ଏ ଗୋଟେ ଫିଲିପ୍ସ 32 ଇଞ୍ଚେସର ଟିଭି। ଦେଖନ୍ତୁ, ଏଟା ତାର ଘର, ସେ ଲୋକର ଘରଟି ପୋଡ଼ି ଯାଇଥିଲା। ପୋଡ଼ିଗଲା ପରେ ତାକୁ ପାଣି ଫାଣି ଛାଟି ଦେଇଛନ୍ତି। ତାର କଣ୍ଡିସନଟି ଦେଖନ୍ତୁ। ସେଟ୍ ଅନ୍ କରି ଦେଖାଉଛି। ଡିସପ୍ଲେଟି ପୁରା ଖରାପ ହେଇଯାଇଛି। କି ଅବସ୍ଥା ଦେଖନ୍ତୁ। ସେ ଆଣିଛନ୍ତି ଏହାର ଡିସପ୍ଲେ ଚେଞ୍ଜ କରିବା ପାଇଁ। ଏଥିରେ ଡିସପ୍ଲେ ତିନି ପ୍ରକାର ଡିସପ୍ଲେ ଲାଗିପାରିବ: ସିଙ୍ଗଲ କପ୍, ଡବଲ୍ କପ୍ ବୋଇ ଅର୍ LG। ଲଗାଇଲା ପରେ ଖାଲି ଟିକେ ସର୍ଭିସ୍ ମୋଡ଼ରେ ୟାକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆଉ ସବୁ ଦେଖନ୍ତୁ, ଜରି ଗୁଡ଼ାକ ମଧ୍ୟ ସେ ଆଗରୁ କାଢ଼ି ନଥିଲେ। ସେ ଗରମ ହେବା ଫଳରେ ଦେଖନ୍ତୁ, ଜରି ସବୁ କେମିତି ଉଠି ପଡ଼ିଛି। ଯାହା ବି ହଉ, ଏଇଟା ତ ଡିସପ୍ଲେ ଖରାପ, ଆଉ ଏଥିରେ ଡିସପ୍ଲେ ଲଗାଇବାକୁ ପଡ଼ିବ। ମୁଁ ଆପଣଙ୍କୁ ଡିସପ୍ଲେ ଲଗେଇ ଏଭଳିଆ ଟାଇପ୍ରେ ଲାଗିଛି ସିଙ୍ଗଲ କପ୍। ମୁଁ ଏଥିରେ LG panel ଲଗେଇବି। LG panel ଲଗାଇଲା ପରେ ମୁଁ ସବୁ ଆଡ଼ଜଷ୍ଟ କରି ଆପଣଙ୍କୁ ସର୍ଭିସ୍ ମୋଡ଼ରେ ଆଡ଼ଜଷ୍ଟ କରି ଠିକ୍ ବାଟରେ ଦେଖାଇଦେବି କିଭଳିଆ ଲଗାଯାଏ। ଲାଗିପାରିବ, ଏଥିରେ ସବୁ ପ୍ରକାର ପ୍ୟାନେଲ୍ ଲାଗିପାରିବ। ପଣ୍ଡା ଇଲେକ୍ଟ୍ରୋନିକ୍ସ, ଚାରମ୍ବା।